ପୁତ୍ର ହୁଏ ସୁଖୀ।
ପୁତ୍ର ଯେବେ ସୁଖୀ ହେବ କୁଳ ଧର୍ମ ରଖି।
ତେଣୁ ସନ୍ତାନ ମାନଙ୍କର ପ୍ରଥମ କର୍ତ୍ତବ୍ୟ ହଉଛି ବାପା ମାଙ୍କ ଚରଣ ତଳେ ଟିକିଏ ମୁଣ୍ଡିଆ ମାରିବାରେ।
ସତ କଥା, ବାପା ମାଙ୍କ ପାଦ ତଳେ ମୁଣ୍ଡିଆ ମାରିକା ତାହେଲେ କୋଟି ଜନ୍ମର ପାପ ପୁଣ୍ୟ କ୍ଷୟ ପଳେଇବ।
ଆଉ ଆଚ୍ଛା, ତେଣୁ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଡାକିବା।
ହଁ ହଁ, ନାଥ ମାନେ କଣ କିଏ?
ପୁଣି ମୂର୍ଖ ପଚାରିଲା, ନାଥ ମାନେ କଣ?
ଓହୋ, ନାଥ ମାନେ ବୁଝିଲି, ଆମ ଗାଁର ଯୋଉ ମାନେ ନାଥ ଗୁଡାକ ଅଛନ୍ତି ନା କେନ୍ଦ୍ରାପଡ଼ା।
କଣ ବୁଝିଲୁ? ଇରେ ଭାଇନା, ସେପଟକୁ କାହିଁକି ଯାଉଛୁ? ଟିକେ ଦେଖିକି କହ।
ରାମ ରାମ ରେ ରାମ ରାମ ହରେ ରାମ।
ଏଇଟା କୋଉ ନାଥରେ?
ଦେଖ, ସେ କେନ୍ଦ୍ରା ଅଛନ୍ତି ଯୋଉ ନାଥ ଗୁଡାକ, ଯୋଗୀ ଗୁଡାକ ମଗନ୍ତି ଦ୍ୱାର ଦ୍ୱାର
ଓହୋ, ଯୋଗୀ ଗୁଡାକ ତାଙ୍କ ଟାଇଟେଲ ନାଥ ବୋଲେ ତୁ ତାଙ୍କୁ ନାଥ କହୁଛୁ?
ନାଥ ବୋଇଲେ ତ ବୋଇଲେ ଯୋଗୀ, ନାଥ ବୋଇଲେ କିଏ?
ନାଇଁ ରେ ମୂର୍ଖ, ନାଥର ପ୍ରତିଶବ୍ଦ ହଉଛି ସ୍ୱାମୀ।
ଓହୋ
ସ୍ୱାମୀ, କର୍ତ୍ତା, ମାଲିକ, ବାପା ଯାହା କହିଲେ ବି ସେ ଗୋଟିଏ କଥା।
ଓହୋ,
ତେଣୁ ଜଗତର ନାଥ ହଉଛନ୍ତି ପ୍ରଭୁ ଜଗନ୍ନାଥ।
ଆଚ୍ଛା, ସେ ଜଗତ ତାହେଲେ ହଁ,
ସିଏ ସମସ୍ତଙ୍କର ନାଥ ଆଜ୍ଞା, ସିଏ ସମସ୍ତଙ୍କର ସ୍ୱାମୀ। ଆପଣଙ୍କର ସ୍ୱାମୀ, ମୋର ସ୍ୱାମୀ, ସେ ବୋଇଲେ ସୁଧାଂଶୁ ବାବୁଙ୍କ ସ୍ୱାମୀ, ସେ ମା ଯୋଉ ବସିଛନ୍ତି ମାଙ୍କର ମଧ୍ୟ ସ୍ୱାମୀ।
ମାନେ
ସେ ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ଜଗନ୍ନାଥ ସ୍ୱାମୀ।
ଜଗତ ତାହେଲେ ଜଗତର ସ୍ୱାମୀ, ଜଗତର ପିତା ବୋଇଲେ ଜଗନ୍ନାଥ।
ହଉ,
ତାହେଲେ ଜଗତ ଯାକର ମା କିଏ?
ଇଏ ଏଇ କଥାଟା ସମସ୍ତେ ମା ମାନେ ଜାଣିଛନ୍ତି ବୋଲେ ମାଙ୍କର ପୂଜା କରନ୍ତି, ସେମାନେ କଣ ଜାଣିନାହାନ୍ତି କିରେ?
ମା ବୋଲିପାରିବ କି ଜଗତର?
ଜଗତର ମା ହଉଛନ୍ତି ମା ମହାଲକ୍ଷ୍ମୀ।
ଆଚ୍ଛା, ହଁ,
କାରଣ ସକାଳ ପାହିଲେ 56 କୋଟି ଜୀବକୁ ପଡ଼ିଲା ଅନ୍ନ ପ୍ରଦାନ କରନ୍ତି।
ଆଚ୍ଛା ଆଚ୍ଛା,
ତେଣୁ ସେ ହଉଛନ୍ତି ଜଗତ ଯାକର ମା।
ବୁଝିଲେ କାହେ, ବୁଝିଲି। ଜଗତ ଯାକର ଯଦି ମାନେ ମା ହେଲେ ମା ଲକ୍ଷ୍ମୀ, ତାହେଲେ ଜଗତ ଯାକର ମାମୁଁ କିଏ?
ହଉ, ଏଇଟା ତ ଛୋଟ ଛୋଟ ପିଲାମାନେ କହିପାରିବେ ରେ।
ମୁଁ କେମିତି ହବ ବୁଝିଲି, ମୁଁ କେମିତି କହିବି? ତୁରନ୍ତ ବୋଲିପାରିବ କି ଜଗତ ଯାକର ମାମୁଁ କିଏ?
ଜଗତ ଯାକର ମାମୁଁ ହଉଛନ୍ତି, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ଜେଜେମା ଦେଖେଇକି କହୁଥିଲେ ରେ।
ଓହୋ,
କିଏ ପିଲାମାନେ? ଜହ୍ନ ମାମୁଁ।
ଆଚ୍ଛା,
ଜହ୍ନକୁ କାହିଁକି ଆମେ ମାମୁଁ ବୋଲି କହିବା ନା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଏବଂ ଚନ୍ଦ୍ର ଗୋଟେ ଗର୍ଭରୁ ଜନ୍ମିଥିଲେ।
ହଁ ଆଜ୍ଞା ଆଜ୍ଞା, ହଁ ହଁ
ତେଣୁ ଯଦି ମା ହେଲେ ମହାଲକ୍ଷ୍ମୀ, ମାମୁଁ ହଉଛନ୍ତି ଜହ୍ନ ମାମୁଁ।
ହଁ ଭାଇ, ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି।
ଆଚ୍ଛା, ମାମୁଁ ହେଲେ ଜହ୍ନ ମାମୁଁ।
ମାନେ ଜଗତ ଯାକର ମାମୁଁ ହଉଛନ୍ତି, ତାହେଲେ ଜଗତ ଯାକର ମାମୁଁ ହେଲେ ଜନ ମାମୁଁ, ତାହେଲେ ଜଗତ ଯାକର ବୋଇଲେ ଶଳା କିଏ?
ଜଗତ ଯାକର ଶଳା,
ତାହେଲେ ଯଦି ଜଗତ ଯାକର ବାପା ଅଛନ୍ତି, ଜଗତ ଯାକର ମା ଅଛନ୍ତି, ଜଗତ ଯାକର ଯଦି ମାମୁଁ ଅଛନ୍ତି, ଜଗତ ଯାକର ମା କଣ ଶଳା ନଥିବେ କିଏ?
ଜଗତ ଯାକର ଶଳା ବୋଲେ ତୋ ଶଳା, ତୋ ବାପାର ଶଳା, ତୋ ପୁଅର ଶଳା, ସମସ୍ତଙ୍କର ଶଳା କିଏ?
ଆଉ ଆରେ ସମସ୍ତ ଯାକର ଯେତେ ଆମର ଭଉଣୀ ମାନେ ବସୁଛନ୍ତି ନା, ସମସ୍ତ ଯାକର ଶଳା।
ହଁ, ସମସ୍ତଙ୍କର ଶଳା।
ହଁ,
କଣ ଭଉଣୀ, ଜଣଙ୍କର ଜଣେ ସମସ୍ତଙ୍କର ଶଳା ହେଇପାରିବ କି?
ହେବନି କିଏ ଶଳା କହି?
ପାରିବ? ନାଇଁ ନାଇଁ, ସେଇଟା ସମ୍ଭବ କଥା ନୁହଁରେ।
ସତ କଥା ନୁହେଁ କି? ଆମର ମାଉସୀ ମାନେ ଜାଣିଥିବେ, ଆମ ବମ୍ବେ ଛକ ଚପଟ ଆଜ୍ଞା ଜାମ ଶଳା ରହିଛି। ସତ ନୁହେଁ କି? ଜାମ ଶଳା,
ଜାମ ଶଳା ହଉଛି ସମସ୍ତଙ୍କର ଶଳା।
ଜଗତ ଯାକର ଶଳା।
ଆଚ୍ଛା,
ଯଦି ଜଗତ ଯାକର ଶଳା ହେଲେ ତାହେଲେ ଜଗତ ଯାକର ଶାଳୀ କିଏ?
ଜଗତ ଯାକର ଶାଳୀ
ତମର ବି ଶାଳୀ, ମୋର ବି ଶାଳୀ, ଭଉଣୀଙ୍କର ଶାଳୀ, ଜଗତ ଯାକର ଶାଳୀ।
ଜଣକୁ ସମସ୍ତେ ଶାଳୀ ଡାକି ପାରିବେ କିରେ?
ଆଉ କଣ ଭେଣି ଡାକିବେ କିଏ? ଶାଳୀ ବୋଲି ଡାକିବେ ନା।
ଶାଳୀ ଡାକିବେ ବୋଲେ ସେ ଶାଳୀ ଜଣକ କିଏ ରେ?
ହଁ, ଆମର ଫିଲ୍ମ ଜଗତର ହିରୋଇନ ନାମ ହଉଛି ବୈଶାଳୀ। ସତ ନୁହେଁ କି? ଆଉ ତା କଣ ଭେଣି ବୋଲି ଡାକନ୍ତି କିଏ?
ବୈଶାଳୀ ବୋଲେ ତାକୁ ସମସ୍ତେ ଶାଳୀ ଡାକନ୍ତି।
ହଁ, ବୈଶାଳୀ ଶାଳୀ ଡାକନ୍ତି ଆଜ୍ଞା। ହଁ ହଁ, ଭାଇରେ ନାହିଁ ଖବର ଆଜି ଜାଗର,
ହେ ତମେ ଯାଇଛ କି ନାହିଁ ମନ୍ଦିର?
ଆଜି ଜାଗର, ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ। ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର
108 ବେଲ ପତର,
108 ବେଲ ପତର, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର
108 ବେଲ ପତର, 108 ବେଲ ପତର।
ଯିବି ହର, ମନ୍ଦିରକୁ ଯିବି ହର,
ଯାଉଛି ତୁଣ୍ଡରେ ଉଚାରି ଶିବ ମନ୍ତର।
ସାଜି ଦେବି ରକ୍ତ ମନ୍ଦାର, ସାଜି ଦେବି ରକ୍ତ ମନ୍ଦାର।
କଳସୀରେ କଳସୀରେ ଗଙ୍ଗା ଜଳ ଥାଳିରେ ମୋର
108 ବେଲ ପତର, 108 ବେଲ ପତର।
ଯାହା ପାଇଁ ଉମା
ତପସ୍ୟା କରି ଯୁଗ ଯୁଗ ବିତାଇଲେ,
ଭକତି ବଳରେ
ଯୋଗୀଟିକୁ ପୁଣି ଭଗିଟିଏ କରିଦେଲେ।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତେଇଲେ,
ତପସ୍ୟା ବଳରେ ଯୋଗୀଟିକୁ ପୁଣି ଭଗିଟିଏ କରିଦେଲେ।
ସେଇ ମହେଶ ଭକ୍ତିରେ ବସ,
ସେହି ମହେଶ ଭକ୍ତିରେ ବସ,
ପୂଜିଲେ ପାଇବି ତାଙ୍କ ପୟର। ଭୁଲିଯିବି ଘର ସଂସାର,
ଭୁଲିଯିବି ଘର ସଂସାର।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର
108 ବେଲ ପତର, 108 ବେଲ ପତର।
ଦୁନିଆକୁ ମତେ
ଆଣିଥିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ,
ମଶାଣି ଜୁଇରେ ଜଳିଲା ପରେ
ସବୁ ତ ଭୁଲିବେ ମନୁ।
ଦୁନିଆକୁ ମତେ
ଆଣିଥିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ,
ମଶାଣି ଜୁଇରେ
ଜଳିଲା ପରେ ସବୁ ତ ଭୁଲିବେ ମନୁ।
ଏଇ ସଂସାର
ମାୟାରେ ତାର,
ଏଇ ସଂସାର
ମାୟାରେ ତାର,
ମଶାଣି ଜୁଇରେ କିଏ କାହାର?
ତାହା ସେହି ଭୋଳା ଶଙ୍କର, ତାହା ସେହି ଭୋଳା ଶଙ୍କର, ତାହା ସେହି
ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର
108
ବେଲ ପତର, 108 ବେଲ ପତର।
ମା ମାନଙ୍କ ପାଇଁ ଆଜି କମେଡି ଜମା ହେଇପାରିଲାନି ମିଟୁ ବାବୁ।
ଆଉ କମେଡି ନାଇଁ।
ଆରେ ଟିକେ ହେଇଯାଉ।
ତୁମେ
ଆରେ କି କହିବି ଶୁଣ ବହୁଙ୍କର ଗୁଣ ମିଟୁ ବାବୁ। ଆରେ ଚିଆରେ ବସିଲେ ଯାଇ, ଆରେ କି କହିବି ଶୁଣ, ମିଟୁ ବାବୁଙ୍କର, ମୋର ନାହିଁ।
କି କୁହ ଗୋ? ନା, ଆପଣଙ୍କ ନାମ ତୁମେ।
କି କହିବି ଶୁଣ ବହୁଙ୍କର ଗୁଣ, ଚିଆରେ ବସିଲେ ଯାଇ, ଆରେ ଶାଶୁ ବୁଢୀଙ୍କି ସେ ଅର୍ଡର କଲେଣି, ଶାଶୁ ବୁଢୀଙ୍କି ସେ ଆରେ ରୋଷେଇ କରିବା ପାଇଁ ଲୋ
ଅର୍ଡର କଲେ, ଥାପେଇ ବୁଢୀ
ଘରୁ ଝାଡୁ ମାରି ଦେବି,
କାଢିଲା ଥାପେଇ ବୁଢୀ
ଏ ଘରୁ ଝାଡୁ ମାରି ଦେବି,
କାଢିଲା ଥାପେଇ ବୁଢୀ।
ତାପରେ
ଆରେ ବାବୁ ଦେବେ ଆଗରେ
ବାବୁ ଆଣିଦେବେ ଆଗରେ ଚାଲନ୍ତି,
ଆରେ ବାବୁ ଚାଲନ୍ତି ପଛର।
ହଉ।
ଆରେ ବାବୁ ଆଣିକର ଜୁତା ସବୁ କି କଥା,
ଶାଢୀ ସାୟା ଜୋତା ଛତା ଧରିଣ ହେଡେ ବେଗର
ହଁ, ବସ୍ ଷ୍ଟାଣ୍ଡକୁ ଯାଆନ୍ତି।
ଏ ବାବୁ ଯାଇ ଟିକଟ କରନ୍ତି ହୋ,
ବସ୍ ଷ୍ଟାଣ୍ଡକୁ ଯାଆନ୍ତି।
ଏ ବାବୁ ଯାଇ ଟିକଟ କରନ୍ତି ହୋ।
ବସ୍ ଷ୍ଟାଣ୍ଡକୁ ଯାଆନ୍ତି।
ଆରେ ନାରୀ ମାନେ ଯେବେ ନର ପାଲଟିବେ,
ଏ ନାରୀ ହୋଇବେ ନର,
ଆରେ ନାରୀ ମାନେ ଯେବେ ନର ପାଲଟିବେ,
ଏ ନାରୀ ହୋଇବେ ନର,
ଆରେ ନାରୀ କାଗଜ କଲମ ଧଇଲେ, ନାରୀ କାଗଜ କଲମ ଧଇଲେ, ନର ଚୁଲି ଫୁଙ୍କି ଫୁଙ୍କି ମର ହୋ
ଏ ନାରୀ ଏ ନର ବିରତି ଦେବେ,
ଏ ନାରୀ ମାନେ ଛାଡ଼ ପତ୍ର
ଦେବେ ଗୋ ନର ବିରତି ଦେବେ।
ଆଜି କମେଡି ଜମା ହେଇପାରିଲାନି।
ସୁଧାଂଶୁ ଭାଇ ଗୋ, ଆମର ଯେ ସତ୍ୟବାବୁ ଗାଇଲେ, କିଛି ଓଡ଼ିଶୀ ଗାଇଲେ, କିଛି ଚମ୍ପୁ ଗାଇଲେ, କିଛି ତିରପଟା ଗାଇଲେ, କିଛି ଓଡ଼ିଶୀ ଗାଇଲେ। ହେ ଲତାଗିରି ମକାନ୍ତ ଗଲେ ଖାସି ବାରି, ହେ ବନଗିରି ଲତାଗିରି।
ମକାନ୍ତ ଗଲେ ଖାସି ମାରି।
ଏଇଟା କି ଛାନ୍ଦରେ? ହେଁ, ଏଇଟା ଛାନ୍ଦ ଏମିତି?
ଏଇଟା ତ ଛନ୍ଦ। ହଁ,
ହେ ବନଗିରି ହେ ଲତାଗିରି, ମକାନ୍ତ ଗଲେ ଖାସି ମାରି।
ନାଇଁ କି
ମୂର୍ଖ। ହଁ, ମା ମୋର ଠିକ କହିଲେ।
ଏ ଗୋ ମା, ନିଜେ ମାଉସୀ କହିଲା ଆଉ
କେମିତି ଲେଖା ହେଇଛି ମୁଁ କହିଦଉଛି, ରୁହ। କେମିତି ଲେଖା ହେଇଛି ମୁଁ ଠିକ ଭାବରେ ମା ବୋଲି ଦଉଛି।
ହଁ
କହିଲେ ହେ ବନଗିରି ହେ ଲତାଗିରି, ନା କଣ ମା, ମକାନ୍ତ ଗଲେ ମୃଗ ମାରି, ହେ ବନଗିରି ହେ ଲତା। କଣ ରୁହ?
ହେ ଗୋ, ଏଟା ସତ କଥା। ଆଜିକାଲି ବନ ଅଛି, ପାହାଡ଼ ଅଛି, ଆଜିକାଲି ମୃଗ ଅଛନ୍ତି। ଆଉ ମୃଗ ବଦଳରେ ମୁର୍ଗୀ କଟା ହଉଛି, ମୁର୍ଗୀ କଟା ହଉଛି ନି, ମୁର୍ଗୀ କଟା ହଉଛି।
ମୃଗ ବଦଳାରେ ମୁର୍ଗୀ କାଟା ହଉଛି। ଆଚ୍ଛା
ଜାଗା ଜାଗା କୁକୁଡ଼ା କଟା ହଉଛି, ବ୍ରଏଲର କଟା ହଉଛି, ଜାଗା ଜାଗା ଖାସି କଟା ହଉଛି, ଜାଗା ଜାଗା ମାଛ କଟା ହଉଛି।
ହଉ, ହଁ
ଆଉ ଅଛି ନା ବନ ଅଛି ନା ପାହାଡ଼ ଅଛି?
ରୁହ। ତେଣୁ ପଦବୀ ଚେଞ୍ଜ
ହଁ, ପଦ ଚେଞ୍ଜ, ଯୁଗ ଚେଞ୍ଜ, ସବୁ କିଛି।
କି କୁହ ଦେଖିବା କେମିତି।
ହେ ବନଗିରି ହେ ଲତାଗିରି, ମୋକାନ୍ତ ଗଲେ ଖାସି ମାରି। ହେ ବନଗିରି ଲତାଗିରି, ମୋକାନ୍ତ ଗଲେ ଖାସି ମାରି। କହିବ ମୋକାନ୍ତକୁ ଆଣିବେ ଛାଲଟାକୁ, କହିବ ମୋକାନ୍ତକୁ ଆଣିବେ ଛାଲଟାକୁ,
କିରେ ମୂର୍ଖ, ଛାଲଟା ଆଣିଲେ କଣ ହବ?
ତାକୁ ପିନ୍ଧିବି ଛାୟା କରି। ହେ ବନଗିରି ଲତାଗିରି, ମୋକାନ୍ତ ଗଲେ ମୃଗ ମାରି। ଖାସି ମାରି। ଆପଣଙ୍କର ମୃଗ ମାରି, ଖାସି ମାରି।
ତୋ ପଦ ସଇଲା?
ଆହୁରି ଅଛି ନା?
କଣ ଅଛି?
କହିବ ମୋକାନ୍ତକୁ ଆଣିବେ ପୁଟାଟାକୁ, କହିବ ମୋକାନ୍ତକୁ ଆଣିବେ ପୁଟାଟାକୁ,
ଏଇ ମୂର୍ଖ, କୁଣ୍ଟା ଟାଣିଲେ ପୁଣି କଣ ହବ?
ତାକୁ ପିନ୍ଧିବି ବ୍ଲାଉଜ କରି। ଏ ବନଗିରି ଲତାଗିରି, ମୋକାନ୍ତ ଗଲେ ଖାସି ମା।
କିରେ ପଦ ସଇଲା ନା ଆହୁରି ଅଛି?
ଆହୁରି ଅଛି ନା?
ଆହୁରି ଅଛି।
ହଁ, କହିବ ମୋକାନ୍ତକୁ ଆଣିବେ ଲାଞ୍ଜଟାକୁ, କହିବ ମୋକାନ୍ତକୁ ଆଣିବେ ଲାଞ୍ଜଟାକୁ,
ହଁ, କିରେ ମୂର୍ଖ, ଲାଞ୍ଜ ଟାଣିଲେ ପୁଣି କଣ ହବ?
ତାକୁ ପିନ୍ଧିବି ବେଣୀ କରି।
ତାକୁ ପିନ୍ଧିବି ବେଣୀ କରି, ସେ ଲାଞ୍ଜଟାକୁ ବେଣୀ କରି ପିନ୍ଧିବି।
ହଁ, ଏଗୋ ମା, ଆଜିକାଲି ଯୋଉ ବୋହୂ ଆସୁଛନ୍ତି, ଚୁଟି ଆଉ ରହୁଛି କି? ପୁରା ବାଦ। ଯେତେବେଳେ ଶାଶୁ ଘରକୁ ଯିବେ, ତା ଖାଣ୍ଡିଆ ଚୁଟି।
ହଉ,
କହିଲେ, ହେ ଗୋ, ଆଜି ଟିକେ ବୁଲିବାକୁ ଯିବା, ମତେ କିଛି ନାହିଁ, ଆଜିକାଲି ନଥା ଫଟା ବି ମିଳୁନି। ଏଇ ଆମ ସେଇ କଟିରେ ଖାସି କାଟା ଅଛି, ଟିକେ ଲାଞ୍ଜଟା ଟିକେ ଦେଇ ମତେ।
ବେଣୀ କରିଦେବେ।
ହଁ, ଆଉ ଅଛି ନା?
ସଇଲା? ଅଛି କଣ?
ଆହୁରି ଅଛି। କହିବ ମକାନ୍ତକୁ ଆଣିବେ ଠେଙ୍ଗଟାକୁ, କହିବ ମକାନ୍ତକୁ ଆଣିବେ ଠେଙ୍ଗଟାକୁ,
କିରେ ମୂର୍ଖ, ଠେଙ୍ଗଟା ଆଣିଲେ ପୁଣି କଣ ହବ?
ତାକୁ ପିନ୍ଧିବି ଜୁତା କରି। ହେ ବନଗିରି ଲତାଗିରି, ମକାନ୍ତ ଗଲେ ଖାସି ମାରି।
ରହ, ଥାଉ ଏତିକି।
ଓରେ ବାକି
ମା ମାନେ, ଆପଣଙ୍କର ଆଶୀର୍ବାଦରୁ ଯାହା ହଉ ମୟୂରଭଞ୍ଜରୁ ଆମେ ଦୁଇ ଭାଇ ରାଜ୍ୟର ବିଭିନ୍ନ ସ୍ଥାନରେ, ଏମିତିକି ଫୁଲବାଣୀ ପର୍ଯ୍ୟନ୍ତ ଆମେ ଯାଇକିରି ପରିବେଷଣ କରିଛୁ। ତେବେ ଆମର ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଆପଣ ଯେତେବେଳେ ମାରିଦେବେ ଦାସକାଠିଆ କମେଡି, ପ୍ରଥମେ ମିଟୁ ବାବୁର ବାହାରିବ। ଠିକ ଅଛି, MBC ଟିଭିରେ ମଧ୍ୟ ଆମେ ଦେଇଥିଲୁ। ଯାହା ବି ହଉ, ଆପଣମାନଙ୍କର ଏଇ ଆଶୀର୍ବାଦ ଥାଉ, ଆମ ଅନୁଷ୍ଠାନ ଆଉ ଟିକେ ଉପରକୁ ଯାଉ। ଆପଣଙ୍କର ଆଶୀର୍ବାଦ ଆମର ନିତାନ୍ତ କାମ୍ୟ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ,
ଭବ ଦୂରିତ ବାରେ କର ଦଳନ,
ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ,
ରାଧା ମୋହନ, ଭବ ଦୂରିତ ବାରେ କର ଦଳନ।
ଦ୍ୱାପର ଯୁଗରେ ନନ୍ଦ
ଗୌଡ଼ ଘରେ କାଦୁଏ ଗୌଡ଼ ଘରେ,
ହେନୁ ଚରାଇଲ ବୃନ୍ଦାବନ, ଗୋପାଳ ପୁଅ ସଙ୍ଗେ
ବନ ଭିତରେ ଖେଳିଲ ନାନା ରଙ୍ଗେ,
ବଣ ଭିତରେ ଭୋଜି
କଲ ରାଗେ
ବିହିଦରପକୁ କଲ ଦଳ।
ଦଳ ରାଧା